ଶୁଭେଚ୍ଛା ଜଣାଉଛି ଏହି 69ତମ ସ୍ୱାଧୀନତା ଦିବସ ଅବସରରେ। ପ୍ରଥମେ ଆସୁଛନ୍ତି କିଶୋର ପିଏମସି କିଶୋର ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ସ୍କାଉଟ ଗ୍ରୁପ। ସେ ସୁନ୍ଦର ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟ ଅଭିବାଦନ ପ୍ରଦାନ କରୁଛନ୍ତି।
ଏଇନା
ତାପରେ ଆମର ଆସୁଛନ୍ତି ପିଏମସି କିଶୋର ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ଆମର ଜେଏସସି ଗାଇଡ ଗ୍ରୁପ। ସେ ସୁନ୍ଦର ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରଦାନ କରୁଛନ୍ତି। ମୁଁ ନିବେଦନ ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ଯେଉଁମାନେ ପାଣି ଦିଅନ୍ତୁ, ପାଣି ଦିଅନ୍ତୁ। ତାପରେ ଆମର ଆସୁଛନ୍ତି +3 ରଘୁନାଥ ମହାବିଦ୍ୟାଳୟର ଛାତ୍ରମାନେ।
ଏଇଟା ଆରସି କଲେଜ, ଜାଣିପାରୁନୁ?
ତାପରେ ଆମର ଆସୁଛନ୍ତି
ଏଇଟା ନା ପୁରା ଯୋଉ ପୁଅ ପିଲାଟା ଥିଲେ।
ଧଳା ପ୍ୟାଣ୍ଟ ସାର୍ଟ ନା କ'ଣ? ସେଇଟା ବି ଆରସି କଲେଜ।
ଏମିତି ପ୍ୟାଣ୍ଟ ସାର୍ଟ ହେଲାଣି।
ହଁ, ଆରସି କଲେଜ ନେଳି ଥିଲା, ଧଳା ହେଇଗଲାଣି।
ତାପରେ ଆମର ଆସୁଛନ୍ତି ରଘୁନାଥପୁର
କେତେ ପିଲା କିରେ?
ସୁନ୍ଦର ଭାବରେ
ଏଇଟା ତ ଆମ ବଡ଼ ହାଇସ୍କୁଲ।
ପ୍ରଦାନ କରୁଛନ୍ତି। ତାପରେ ଆମର ଆସୁଛନ୍ତି ଆରସି କଲେଜର
କେତେ ଲମ୍ବା ଲମ୍ବା ଗାଡ଼ି।
ଛାତ୍ରମାନେ।
ଆମର ଏଠି ପିଲା ଅଧିକା ନା, ପ୍ୟାଣ୍ଟ ସାର୍ଟ ସ୍ୱତନ୍ତ୍ର।
ପ୍ରଦାନ କରୁଛନ୍ତି। ତାପରେ ଆମର ଆସୁଛନ୍ତି ଆରସି କଲେଜର ବାଳିକା ବର୍ଗର
ଖରାଟା ହେଲେ ଭଲ, ଝାଳ ବାହାରି ପଡ଼ିବ।
ସୁନ୍ଦର ଭାବରେ ପ୍ରଦାନ କରୁଛନ୍ତି।
Last page.
ଦୋଲ ବୁଲୁରେ।
ତାପରେ ଆମର ଆସୁଛନ୍ତି
ଭିତରକୁ ଯାଏ।
କିଶୋର ଚନ୍ଦ୍ର ପ୍ରଧାନ ବିଦ୍ୟାପୀଠର ଜେଏସସି ବଏଜ୍ ଗ୍ରୁପ। ସେ ଏବେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସୁନ୍ଦର ଭାବରେ ଗାର୍ଡ ଅଭିବାଦନ ପ୍ରଦାନ କରୁଛନ୍ତି। ତାପରେ ଆମର ଆସୁଛନ୍ତି ଜେଏସସି ଗାର୍ଲସ ଗ୍ରୁପ। ସେ ଏବେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସୁନ୍ଦର ଭାବରେ ଗାର୍ଡ ଅଭିବାଦନ ପ୍ରଦାନ କରୁଛନ୍ତି। ତାପରେ ଆମର ଆସୁଛନ୍ତି ଶ୍ରୀ ଅରବିନ୍ଦ ଭୁବନେଶ୍ୱର ଶିକ୍ଷା କେନ୍ଦ୍ରର ବାଳକ ବର୍ଗର ପିଲାମାନେ। ସେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସୁନ୍ଦର ଭାବରେ ଗାର୍ଡ ଅଭିବାଦନ ପ୍ରଦାନ କରୁଛନ୍ତି। ତାପରେ ଆମର ଆସୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିରର ବାଳକ ବର୍ଗର ପିଲାମାନେ। ସେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସୁନ୍ଦର ଭାବରେ ଗାର୍ଡ ଅଭିବାଦନ
ନାଇଁ ରେ, ଚିହ୍ନି ପାରିଲି ନାହିଁ।
ବଡ଼ ପିଲା ହେଇଗଲାଣି, ପଢୁନା ଆଉ।
ସେତେବେଳେ ଠିଆ ହେଇଛି, ଦେଖିକି ଆଉ ଚିହ୍ନି ପାରିଲି ମରିକି।
ଚେହେରା ଚେଞ୍ଜ ହେଇଗଲାଣି, ଦାଢ଼ି ଫାଢ଼ି ଉଠିଗଲାଣି। ସିଏ